ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଚିଠି ଅଛି, ଯେଉଁ ଚିଠିକି ଆପଣମାନେ ଦେଖନ୍ତୁ। ପ୍ରଥମ ଚିଠି ଆପଣଙ୍କର 15/11/2022ରେ ଯାହାକି ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପୂରଣ ପାଇଁ ଏବଂ ରିସେଣ୍ଟଲି ଆଉ ଗୋଟିଏ ଆପଣଙ୍କର ଦେଖନ୍ତୁ 30/11/2022, ଅର୍ଥାତ୍ ଆଜି ହିଁ ଆପଣଙ୍କର ଆସିଛି Government of Odisha Department of Women and Child Development Department ତରଫରୁ। ନୋଟିଫିକେସନ୍ ନମ୍ବର ରହିଛି 19777। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏବଂ ଯେଉଁମାନେ ବି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଅଛନ୍ତି, ସେମାନଙ୍କ ପାଇଁ ଏହି ଇନଫର୍ମେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଦେଖନ୍ତୁ, ପ୍ରଥମତଃ ଇଏ ଚିଠି ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଯାହାକି ରିସେଣ୍ଟଲି ପାସ୍ ହେଇଛି, ଆପଣମାନେ ଅଫିସିଆଲ ସାଇଟ୍ରେ ଦେଖିପାରିବେ ଏବଂ ଯେଉଁଥିରେ କି କୁହାଯାଇଛି ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ଆପଣଙ୍କର ରିସେଣ୍ଟଲି ପୂରଣ କରିବା ପାଇଁ ଯାହାକି ପଦବୀ ଆସିଗଲା। ତ ଡେଟ୍ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମରେ ଚିଠି କ'ଣ ଅଛି ଯେ ଆପଣ ଦେଖନ୍ତୁ, କମ୍ପ୍ଲିଟ୍ ଦେଖିବେ, ତାପରେ ଆପଣମାନେ ବୁଝିପାରିବେ। ତ ଇଏ ଚିଠିରେ ଯେଉଁଥିରେ କୁହାଯାଇଛି ଫ୍ରମ୍ ଯାହାକି ଦେଖନ୍ତୁ ଟୁ ରହିଛି Secretary of Odisha Subordinate Staff Selection Commission ତରଫରୁ, ଯେଉଁଥିରେ କି ଆପଣଙ୍କର ICDS department ତରଫରୁ ଯେଉଁ ସୁପରଭାଇଜର ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଆସିଛି। ଏବଂ ଯଦି ଆପଣମାନେ ଦେଖିବେ, 15 ତାରିଖ ଦିନ ମଧ୍ୟ ଏହି ସମାନ ଆପଣଙ୍କର ଯାହାକି ଗୋଟିଏ ନୋଟିସ୍ ଆସିଥିଲା। ତ ନିଶ୍ଚିତ ରୂପରେ ଯଥାଶୀଘ୍ର ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପୂରଣ ହେବ ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, Government of Odisha Department of Women and Child Development Department WCDFE, notification number ଏଟା ରହିଛି ଆପଣଙ୍କର 18612। ଫ୍ରମ୍ ରହିଛି ଲିଲି କୁମାରୀ କୁଲୁ OAS ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ SAG ଏବଂ ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏକି ଅଛନ୍ତି, ଟୁ ରହିଛି the Secretary of Odisha Subordinate Staff Selection Commission। ଅର୍ଥାତ୍ ଆପଣଙ୍କର ସୁପରଭାଇଜର ପଦବୀ ଯଦି ପୂରଣ ହେଉଛି, ତାହେଲେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯାହାକୁ ଆପଣ Odisha Subordinate Staff Selection Commission OSSSC ତରଫରୁ ଆପଣଙ୍କର ପଦବୀ ପୂରଣ କରାଯିବ। ଏବଂ ସବଜେକ୍ଟରେ କୁହାଯାଇଛି requisition for recruitment of 37 post of ICDS supervisor in the district। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଭ୍ୟାକେନ୍ସି ରିପୋର୍ଟ ଦେଖେଇବି ଏବଂ କୁହାଗଲା ଦେଖନ୍ତୁ, "Sir, I am directed to invite a reference to the above notice subject and submit herewith copy of the requisition made by this department category wise for the recruitment of 37 post Group B। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ ବି ପଦବୀ ଭ୍ୟାକେନ୍ସି ଲିଷ୍ଟ ମଧ୍ୟ ଜାରି କରିଦିଆଯାଇଛି। ଦେଖନ୍ତୁ, ମୁଁ ଦେଖେଇବି। Category of vacancy of regular district recruitment through Odisha Subordinate Staff Selection Commission lady supervisor, ଯେଉଁଥିରେ କି ଆପଣଙ୍କର ଡିଷ୍ଟ୍ରିକ୍ଟ ଯଦି ଦେଖିବେ କଟକ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ତରଫରୁ ରହିବ ରିକ୍ରୁଟମେଣ୍ଟ। ଯେଉଁଥିରେ କି ଆପଣଙ୍କର ପ୍ରଥମରେ କଟକରେ ରହିଛି ଆପଣଙ୍କର ଟୋଟାଲ ନଅଟି ପଦବୀ, ଯେଉଁଥିରେ କି ଆପଣଙ୍କର ସ୍ପୋର୍ଟ କ୍ୟାଟାଗୋରୀ ରହିବ ଆଠଟି, PWରେ ରହିବ ସାତଟି, URରେ ରହିବ ଛଅଟି, SEBCରେ ରହିବ ପାଞ୍ଚଟି, STରେ ଚାରୋଟି ଆଉ SCରେ ତିନୋଟି। ସେମିତି ଜଗତସିଂହପୁର ଜିଲ୍ଲାରେ SCରେ ପୋଷ୍ଟ ନାହିଁ, STରେ ଗୋଟିଏ, SEBCରେ ନାହିଁ, URରେ ନାହିଁ। ଟୋଟାଲ ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସୁପରଭାଇଜର ପଦବୀ ଅଛି। ଝାରସୁଗୁଡ଼ାରେ ଗୋଟିଏ ପଦବୀ ଅଛି ଆପଣଙ୍କର SCରେ, STରେ ଅଛି ଗୋଟିଏ, ସେମିତି ଆପଣଙ୍କର URରେ ଦୁଇଟି, ଟୋଟାଲ ଚାରିଟି ପଦବୀ ଅଛି। ସେମିତି ଯଦି ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ତିନୋଟି ରହିଛି SC ପଦବୀ, STରେ ରହିଛି ତିନୋଟି ପଦବୀ, ଟୋଟାଲ ଆପଣଙ୍କର ତିନି ତିନି ଛଅଟି ପଦବୀ। ସେମିତି ଆପଣ କୋରାପୁଟ ସବୁଠାରୁ ଅଧିକ ଅଛି। ରାୟଗଡ଼ା ଜିଲ୍ଲାରେ SCରେ ରହିଛି ଗୋଟିଏ, STରେ ରହିଛି ତିନୋଟି, SEBCରେ ରହିଛି ଗୋଟିଏ, URରେ ତିନୋଟି, ଟୋଟାଲ ରହିଛି ଆଠଟି ପଦବୀ। ସେମିତି ଆପଣ ଦେଖନ୍ତୁ ସମ୍ବଲପୁର ଜିଲ୍ଲାରେ SC ଗୋଟିଏ, ST ଗୋଟିଏ, UR ତିନୋଟି, ଟୋଟାଲ ପାଞ୍ଚଟି, ତିନି ଦୁଇ ପାଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ଯଦି ଦେଖିବା ଆପଣଙ୍କର SCରେ ନାହିଁ, କିନ୍ତୁ STରେ ଦୁଇଟି ପଦବୀ, URରେ ଛଅଟି ପଦବୀ, ଛଅ ଦୁଇ ଆଠଟି ପଦବୀ। ଟୋଟାଲ ଯଦି ଆପଣମାନେ ଦେଖିବେ, ତାହେଲେ SCରେ ଆପଣଙ୍କର ଛଅଟି ପଦବୀ, STରେ 16ଟି ପଦବୀ, SEBCରେ ଗୋଟିଏ ପଦବୀ, URରେ 14ଟି ପଦବୀ, ଟୋଟାଲ ଆପଣଙ୍କର 37ଟି ପଦବୀ ପାଇଁ ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖକୁ ନୋଟିସ୍ ଯାଇଛି। ଏବଂ ଆପଣଙ୍କର ଯଥାଶୀଘ୍ର ବହୁତ ସମ୍ଭାବନା ଅଛି ଆପଣଙ୍କର ଡିସେମ୍ବର ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ଆବେଦନ ଆରମ୍ଭ ହେବ। କିନ୍ତୁ ଏଇଠି କହି ରଖୁଛି, ଜିଲ୍ଲା ୱାରି ଆହୁରି ବହୁତ ସାରା ଭ୍ୟାକେନ୍ସି ଅଙ୍ଗନବାଡ଼ି ସୁପରଭାଇଜର ଅଛି, ଯାହାକି ମୁଁ ଆପଣଙ୍କ ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ପାସ୍ ହେଲା ପରେ ଚିଠି ସହ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।